ଇଣ୍ଡିଆର ବିଶାଳ ସ୍କୋରରେ ପାକିସ୍ତାନୀ ଘାଇଲା। ନିଜ ଦେଶର କ୍ରିକେଟ ଟିମ୍ ଉପରେ ବର୍ଷିଲେ ଜନତା। ବିରାଟ କୋହଲିଙ୍କ ବୋଲିଂ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। କହିଲେ, ଆମ ଦେଶରେ କାହିଁକି ନାହାନ୍ତି ଏମିତି ଖେଳାଳି? ପୁରା ବିଶ୍ୱକପ୍ରେ ବେଶ୍ ପ୍ରଶଂସନୀୟ ପ୍ରଦର୍ଶନ ଜାରି ରଖିଛି ଟିମ୍ ଇଣ୍ଡିଆ, ଯାହାକୁ ନେଇ କେବଳ ଭାରତରେ ନୁହେଁ ବରଂ ପଡ଼ୋଶୀ ଦେଶ ପାକିସ୍ତାନରେ ମଧ୍ୟ ଚର୍ଚ୍ଚା ଚାଲିଛି। ଟିମ୍ ଇଣ୍ଡିଆର ପ୍ରଦର୍ଶନ ଦେଖି ପୁରା ପାକିସ୍ତାନ ଆଶ୍ଚର୍ଯ୍ୟ ହେଉଛି। ପାକିସ୍ତାନୀ ମିଡିଆଠାରୁ ଆରମ୍ଭ କରି ଜନତା ସମସ୍ତେ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ଚର୍ଚ୍ଚା କରୁଛନ୍ତି। ଖାସ୍ କରି ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବିଶାଳ ସ୍କୋର ଦେଖି ପାକିସ୍ତାନୀ ମୁଣ୍ଡରେ ହାତ ଦେଉଛନ୍ତି, ଯାହାର ଝଲକ ଏବେ ପାକିସ୍ତାନୀ ମିଡିଆ ସହ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ମଧ୍ୟ ଦେଖିବାକୁ ମିଳୁଛି। ନିଜ ଦେଶର କ୍ରିକେଟ ଟିମ୍କୁ କଡ଼ା ସମାଲୋଚନା କରିବା ସହ ଟିମ୍ ଇଣ୍ଡିଆକୁ ବାହା ବାହା କରୁଛନ୍ତି ପାକିସ୍ତାନୀମାନେ। ଟିମ୍ ଇଣ୍ଡିଆ ଚାରୋଟି ୱିକେଟ୍ ହରାଇ ନେଦରଲ୍ୟାଣ୍ଡକୁ 411 ରନ୍ର ବିଶାଳ ଲକ୍ଷ୍ୟ ଦେଇଥିଲା। ରୋହିତ ଶର୍ମା, ଶୁଭମନ ଗିଲ୍ ଓ ବିରାଟ କୋହଲି ସମସ୍ତେ ଅର୍ଦ୍ଧଶତକ କରିଥିବା ବେଳେ ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ ଶତକ ମଧ୍ୟ କରିଥିଲେ। ନେଦରଲ୍ୟାଣ୍ଡ ଭଳି ଟିମ୍ ବିପକ୍ଷରେ ରନ୍ କରିବା ସାମାନ୍ୟ ସହଜ ବୋଲି ସମସ୍ତେ ଭାବିଥାନ୍ତି। ହେଲେ ଟିମ୍ ଇଣ୍ଡିଆ ଏଭଳି ଧୁଆନ୍ଧାର ବ୍ୟାଟିଂ କରିବ ବୋଲି କେହି ଭାବିନଥିଲେ। ପାକିସ୍ତାନୀଙ୍କ କହିବା କଥା, ଛୋଟ ଟିମ୍ ସହ ପାକିସ୍ତାନ ବି ମ୍ୟାଚ୍ ଖେଳୁଛି, ହେଲେ ଭାରତ ଭଳି ବିଶାଳ ରନ୍ କାହିଁକି କରିପାରୁନି? ଟିମ୍ ଇଣ୍ଡିଆର ସମସ୍ତେ ଚମତ୍କାର ବ୍ୟାଟିଂ କରୁଥିବା ବେଳେ ଆମ ଦେଶରେ ଏମିତି ଖେଳାଳି କାହିଁକି ନାହାନ୍ତି ବୋଲି ପାକିସ୍ତାନୀମାନେ ପ୍ରଶ୍ନ କରିଛନ୍ତି। ପାକିସ୍ତାନ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ 190 ରନ୍ ବେଳକୁ ଛଅଟି ୱିକେଟ୍ ହରାଇ ସାରିଥିଲା। ହେଲେ ଟିମ୍ ଇଣ୍ଡିଆ ଏତେ ବଡ଼ ସ୍କୋର କେମିତି କରୁଛି ବୋଲି ପାକିସ୍ତାନୀ ଘାଇଲା ହେଉଛନ୍ତି। ଏପରିକି କିଙ୍ଗ କୋହଲିଙ୍କ ବ୍ୟାଟିଂ ସାଙ୍ଗକୁ ବୋଲିଂ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନେଦରଲ୍ୟାଣ୍ଡ ବିପକ୍ଷରେ କୋହଲି ଗୋଟେ ୱିକେଟ୍ ନେବାରେ ମଧ୍ୟ ସଫଳ ହୋଇଛନ୍ତି। ହେଲେ ପାକିସ୍ତାନୀ କ୍ରିକେଟରଙ୍କ ଭିତରେ ଏମିତି ପାୱାର ନାହିଁ କି ଖେଳ ପ୍ରତି ସେତିକି ନିଷ୍ଠା ନାହିଁ ବୋଲି କଡ଼ା ସମାଲୋଚନା କରୁଛି ପୁରା ପାକିସ୍ତାନ। ଆପଣଙ୍କୁ ପାକିସ୍ତାନୀଙ୍କ ଏଭଳି ପ୍ରତିକ୍ରିୟା ଦେଖି କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।